ଦାରିଙ୍ଗବାଡ଼ି ଶିକ୍ଷା କ୍ଷେତ୍ରରେ ଓଡ଼ିଶା ରାଜ୍ୟ ବେଶ୍ ଅଗ୍ରଣୀ ଭାବେ ପରିଚୟ ପାଇଥିବା ବେଳେ ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଝାଞ୍ଜିରିଗୁଡ଼ା ଗ୍ରାମ ପଞ୍ଚାୟତର ଉଲିପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଗତ 3 ମାସ ହେବ ଏଠାରେ ୫ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର ଜଣେ ଶିକ୍ଷକ ଅଛନ୍ତି। ଶୃଙ୍ଖଳା ଦୃଷ୍ଟିରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶ୍ରେଣୀ ଗୃହରେ ବସାଇ ପାଠ ପଢ଼ାଇବାକୁ ପଡୁଛି। ପାଠପଢ଼ା ମଧ୍ୟ ଠିକ୍ ଭାବେ ହୋଇପାରୁନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସମସ୍ୟାକୁ ନେଇ ଅଭିଭାବକମାନେ ପ୍ରଶାସନ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। ତେବେ ବିଦ୍ୟାଳୟର ଏଭଳି ପରିସ୍ଥିତି ଥିବାରୁ ଅଭିଭାବକମାନେ ନିଜ ପିଲାମାନଙ୍କୁ ଅନ୍ୟତ୍ର ପଢ଼ାଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ଏଭଳି ସମସ୍ୟାର ସମାଧାନ ନିମନ୍ତେ ଶିକ୍ଷା ବିଭାଗ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଜନସାଧାରଣ ଦାବି କରିଛନ୍ତି।
ସାର୍, ଆପଣଙ୍କ ନାମ?
ମୋ ନାଁ ରଜିତ କୁମାର ନାୟକ ସାର୍।
ଆଚ୍ଛା ସାର୍, ଆପଣ ଏଇଠି ଏକୁଟିଆ ରହୁଛନ୍ତି? ଏକୁଟିଆ ସ୍କୁଲକୁ ଚଳାଉଛନ୍ତି?
ହଁ ସାର୍, 3 ମାସ ହେଲା ଜଣେ ସାର୍ ଥିଲେ, ବଦଳି ହେଇଗଲେ। ବଦଳି ହେଲା ପରେ ମୁଁ 3 ମାସ ହେଲା ଜଣେ ହିଁ ଅଛି।
ସାର୍, 3 ମାସ ହେଲାଣି, ଆପଣ ଆପଣଙ୍କର ଉତ୍ତରାଧିକାରୀକୁ କହିଛନ୍ତି ନା କହିନାହାନ୍ତି ଏ ବିଷୟ ନେଇ?
ସାର୍, ଏଟା ତ ଡିପାର୍ଟମେଣ୍ଟ ସାର୍ ଜାଣିଛି, ପ୍ରାୟ ସ୍କୁଲରେ ବି ଏମିତି ସିଙ୍ଗଲ ଟିଚର୍ ଅଛୁ। ତା ସହିତ ସାର୍, ମୁଁ ଆମ ଅଫିସକୁ ବି ଜଣାଇ ସାରିଛି ସାର୍, ମୋର ଉତ୍ତରାଧିକାରୀମାନଙ୍କୁ ମଧ୍ୟ ଜଣାଇ ସାରିଛି।
କ'ଣ କହିଲେ?
ସାର୍, ତ ଟିଚର୍ ଅଭାବ ଅଛି ବୋଲି କହୁଛନ୍ତି ସାର୍, ଏଥିପାଇଁ ଷ୍ଟାଫ୍ ଦେଇନାହାନ୍ତି।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ବାବୁଲା ବିଶ୍ୱାଳ।
ଆପଣଙ୍କ ପିଲା କେତେରେ ପଢ଼ୁଛି?
ପ୍ରଥମ।
ଆଚ୍ଛା, ଏଇ ପାଖ ସ୍କୁଲରେ ପଢ଼ୁଛେ?
ହଁ।
ସେଇଠି ଆପଣ ଦେଖିଛନ୍ତି କେତେଟା ସାର୍ ଅଛନ୍ତି?
ଗୋଟେ।
ଆପଣ ସେ ବିଷୟ ନେଇକି କିଛି କହିଛନ୍ତି?
ନା, କିଛି କୁହାହେଇନି।
ଆଚ୍ଛା, ତ ଏଥିରେ ପିଲାମାନେ କେମିତି ପାଠ ପଢ଼ୁଛନ୍ତି କେବେ ପଚାରିଛନ୍ତି?
ହଁ, ପିଲା ଯାକ ପଚାରିଲେ ତାଙ୍କେ କହୁଛି ଖେଳୁଛୁ, ବୁଲୁଛୁ, ଆମ ଗୋଟେ ମାଷ୍ଟର କିସ କରିବ?
ଆପଣଙ୍କ ନାମ କ'ଣ?
କସ୍ତୁରୀ ବେହେରା।
ଆପଣଙ୍କ ପିଲା କେତେ ଶ୍ରେଣୀ ପଢ଼ୁଛନ୍ତି?
ପ୍ରଥମ ପଢ଼ୁଛନ୍ତି।
ଆଚ୍ଛା, ପିଲା ପାଠ ପଢ଼ାପଢ଼ି କରୁଛି?
ହଁ, କରୁଛି।
ଆପଣ ଦେଖୁଛନ୍ତି?
ନାଇଁ, ଯାଏନି।
ଆଚ୍ଛା, ସ୍କୁଲରେ କେତେଟା ମାଷ୍ଟର ଅଛନ୍ତି?
ଗୋଟେ ଅଛନ୍ତି।
ତ ପାଠ ପଢ଼ାପଢ଼ି କେମିତି ହେଉଛି ସେ ବିଷୟ ପଚାରିଛନ୍ତି କେବେ ମାଷ୍ଟରକୁ?
ନା, ପଚାରିନି।
ତ ସ୍କୁଲରେ ଗୋଟେ ହିଁ ମାଷ୍ଟର ଅଛନ୍ତି, ଏଇଟା ଜାଣିଛନ୍ତି କିନ୍ତୁ। ତମ ନାମ କ'ଣ?
ଆୟୁଷ।
ଆଚ୍ଛା, କେତେ ଶ୍ରେଣୀରେ ପଢ଼ୁଛ?
ପଞ୍ଚମ।
ଆଚ୍ଛା, ତୁମର କେତେଟା ସାର୍ ଅଛନ୍ତି?
ଗୋଟାଏ।
ଆଚ୍ଛା, ପଢ଼ାପଢ଼ି ହେଉଛି?
ନାଇଁ ସାର୍, ଭଲକି ହଉନି।
କାହିଁକି ଭଲରେ ହେଉନି?
ଗୋଟେ ସାର୍ ଥିବା ପାଇଁ ସାର୍।
ଆଚ୍ଛା, ଏଥିପାଇଁ ସାର୍ଙ୍କୁ କହିଛନ୍ତି?
ହଁ ସାର୍।
ସାର୍କୁ ସାର୍ କ'ଣ କହିଲେ ଏ ବିଷୟ ନେଇ?
ସାର୍।
ଝିଅ, ତୁମ ନାମ କ'ଣ?
ବୈଶାଳୀ।
ବୈଶାଳୀ। ଆଚ୍ଛା, କେତେ ଶ୍ରେଣୀରେ ପଢ଼ୁଛ?
ପଞ୍ଚମ।
ଆଚ୍ଛା, ତୁମ କେତେଟା ସାର୍?
ଗୋଟିଏ।
ଆଚ୍ଛା, ପଢ଼ାପଢ଼ି ହେଉଛି?
ଗୋଟେ ସାର୍ ଥିବା ପାଇଁ ପଢ଼ାପଢ଼ି ହେଇପାରୁନି।
ଆଚ୍ଛା, ବାଧାପ୍ରାପ୍ତ ହେଉଛି ପଢ଼ାପଢ଼ିରେ। ଠିକ୍ ଅଛି।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.